ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀ ବିବାଦ ମାମଲା। ଏବେ ତପସ୍ୱିନୀଙ୍କୁ ଲାଗିଲା ବଡ଼ ଝଟକା। ଏହି ବିବାଦ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କୋର୍ଟ। 10 ତାରିଖ ସୁଦ୍ଧା ତପସ୍ୱିନୀଙ୍କୁ ମିଳିବ 10,000 ଟଙ୍କା। ତପସ୍ୱିନୀଙ୍କ ଭରଣପୋଷଣ ପାଇଁ ମାସିକ 17,000 ଟଙ୍କା ବଦଳରେ ଏବେ 10,000 ଟଙ୍କା ଦେବାକୁ ରାୟ ଦେଇଛନ୍ତି କୋର୍ଟ। ଏହି ମାମଲା ନେଇ ହାଇକୋର୍ଟ ଏକ ଅନ୍ତରୀଣ ନିର୍ଦ୍ଦେଶ ବି ଜାରି କରିଛନ୍ତି। ମାସକ ମଧ୍ୟରେ ଶ୍ୱଶୁର ଘର ଛାଡ଼ି ଅଲଗା ଜାଗାରେ ଭଡ଼ା ଘରେ ରହିବାକୁ ତପସ୍ୱିନୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସ୍କାରେ ଭଡ଼ା ଘର ନେଇ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। ତେବେ ଘର ଖୋଜି ଶ୍ୱଶୁର ଘର ତପସ୍ୱିନୀଙ୍କୁ ଜଣାଇବା ପରେ ଭଡ଼ା ଘରେ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଛି। ତଳ କୋର୍ଟଙ୍କ ଆଦେଶ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଏ ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 28 ତାରିଖରେ ରହିଛି।
ଡକ୍ଟର ସୁମିତ ଗୁପ୍ତା ପ୍ରାର୍ଥନା ଥିଲା ଯେ ଯେହେତୁ ସେ ତାର ଶ୍ୱଶୁର ତାଙ୍କ ନିଜ ଘରେ ରହୁଛି, ଶ୍ୱଶୁର ଘରେ ରହୁଛି ଏବଂ ଏଥିରେ ତା ଶାଶୁ ଶ୍ୱଶୁର ଏବଂ ଜଣେ ବୟସ୍କା ମହିଳା ରହୁଛନ୍ତି ଏବଂ ସେଥିପାଇଁ ତାଙ୍କୁ ଅଲଗା ଜାଗାରେ ସେ ଆକ୍ରମଣ ଦେବା ପାଇଁ ଗୋଟେ ପ୍ରାର୍ଥନା କରିଥିଲେ ଏବଂ ସେମାନେ କହିଥିଲେ ଯେ ସେଇ ଗୋଟେ ଭଲ ଘର ମଧ୍ୟ ତପସ୍ୱିନୀ ପାଇଁ କରିଦେବା ପାଇଁ। ତାପରେ ମାନ୍ୟବର ହାଇକୋର୍ଟ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ଏବଂ କହିଛନ୍ତି, ତୁମେ ଯେଉଁ ଜାଗାରେ ଖୋଜିବା ପାଇଁ ଚାହୁଁଛ, ତୁମେ ଖୋଜି ତାକୁ ଜଣାଇବା ପାଇଁ କହିଛନ୍ତି। ତାକୁ ତପସ୍ୱିନୀ ଜଣାଇବେ ଏବଂ ପରବର୍ତ୍ତୀ ତାରିଖରେ ସେ ଯେଉଁ ପର୍ଟିକୁଲାର ସେ କେଉଁ ଜାଗାରେ ଦେବେ, ତା ଧର ସେ ଜାଗା ଠିକ୍ ଥିବ କି ନଥିବ, ଆମ ତରଫରୁ ମଧ୍ୟ ସେ ଅନୁସାରେ ଅଭିଯୋଗକୁ କରାଯିବ। ଏବଂ ବର୍ତ୍ତମାନ ପାଇଁ ମାନ୍ୟବର ହାଇକୋର୍ଟ ମଧ୍ୟ ଯେଉଁ 17,000 ଟଙ୍କା ଥିଲା, 17,000 ଟଙ୍କା କମେଇକି 10,000 ଟଙ୍କା କରିଦେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 28 ତାରିଖ ଧାର୍ଯ୍ୟ କରିଛନ୍ତି।
ପୂର୍ବରୁ ତପସ୍ୱିନୀଙ୍କ ଭରଣପୋଷଣ ପାଇଁ ମାସିକ 17,000 ଦେବାକୁ ଆବେଦନ କରିଥିଲେ ତପସ୍ୱିନୀ। ସେପଟେ ଆର୍ଥିକ ସ୍ଥିତି ଭଲ ନଥିବାରୁ ଦାବି ମୁତାବକ ଅର୍ଥ ଦେଇପାରିବେ ନାହିଁ ବୋଲି ଆବେଦନରେ ଦର୍ଶାଇଥିଲେ ସୁମିତ। ତେବେ ଏହି ମାମଲାର ଶୁଣାଣି କରି 17,000 ପରିବର୍ତ୍ତେ 10 ତାରିଖ ସୁଦ୍ଧା 10,000 ଟଙ୍କା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ସତ୍ୟଦୀପଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।